ଛରଣା, ଆଲୋ ଏ ଛରଣା।
ସ୍ୱାମୀ।
ଛରଣା।
ତମେ ଆସିଗଲ ନା?
ହଁ, ହେଲେ କଣ ହେଇଛି ତୁମର?
ନା ନା, ମୋର କିଛି ବି ହେଇନି, ହେଲେ ମୁଁ ତୁମ ସହିତ ଜମାରୁ କଥା ହେବିନି ମା।
ଜମାରୁ କଥା ହବନି? ଆରେ ବାବା, କଣ ହେଇଛି? କାହିଁକି ଏକୁଟିଆ ଏଠି ଛିଡ଼ା ହେଇ କହୁଛ ମତେ ତୁମ ସହିତ କଥା ହେବିନି ବୋଲି?
ସ୍ୱାମୀ।
ହେଲେ କଣ ହେଇଛି କହିଲେ ତ ମୁଁ ଜାଣିବି।
ତୁମେ କିଛି ବି ମନେ ନାହିଁ?
ଏ କଣ କହିଯାଉଛ? ମୋର କିଛି ବି ମନେ ନାହିଁ।
ସତ କହୁଛ?
ନା ନା।
ସ୍ୱାମୀ।
ଛରଣା।
ଆଜି ହଉଛି ପବିତ୍ର ସାବିତ୍ରୀ ବ୍ରତ।
ଓ, ତାହେଲେ ମୁଁ ଆସିବା ବିଳମ୍ବ ଦେଖି ତୁମେ ଏମିତି ମୋ ଉପରେ ଅଭିମାନ କରି ରହିଅଛ।
ହଁ ସ୍ୱାମୀ।
ହେଲା ବାବା ହେଲା, ଆଉ ଦିନେ ମଧ୍ୟ ଏମିତି ଭୁଲ କ୍ଷମାରୁ ବି ହବନି।
ହେଲେ ସ୍ୱାମୀ।
ଛରଣା।
ପ୍ରତ୍ୟେକ ନାରୀ ବ୍ରତ ଭାଙ୍ଗିଥିବେ, ଏ ଯାଇ ମୁଁ ବ୍ରତ ଭାଙ୍ଗିନି।
ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ସ୍ୱାମୀ, ଏମିତି କାହିଁକି କହିଲ?
ମୋର ଭାବନା ଟିକେ ଅଲଗା ଥିଲା।
କଣ କହିଲ? ଭାବନା ଅଲଗା ଥିଲା?
ହଁ ହଁ।
ଏହାର ମାନେ?
ଏହାର ମାନେ?
ହଁ ସ୍ୱାମୀ।
ଏହାର ମାନେ ହେଉଛି ଏଠି ସତୀ ସୀତା ନାରୀ ଭଳି ଅଛନ୍ତି, ସେମିତିକି ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଆଉ ଏଠି କକେଇ ଆଉ ମନ୍ଥରା ଭଳି ବି ନାରୀ ଅଛନ୍ତି, ସେମିତିକି ରାମଚନ୍ଦ୍ର ବନବାସର ଯିବାର କାରଣ ସାଜିଥିଲେ।
ଏହାର ମାନେ?
ସତ କହିବାକୁ ଗଲେ ଛରଣା, ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ହଁ ସ୍ୱାମୀ। ସ୍ୱାମୀ,
ନାରୀ
ଛରଣା।
ତାହେଲେ ଆସନ୍ତୁ, ମୁଁ ତୁମକୁ ପଦାର୍ପଣ କରିଦିଏ।
ନାରାୟଣୀ ଜନନୀ ଭଗିନୀ କେବେ ସାଜେ ପୁଣି ସଂହାରକାରିଣୀ।
ହଁ ସ୍ୱାମୀ।
ନାରୀ ନାରାୟଣୀ ଜନନୀ ଭଗିନୀ କେବେ ସାଜେ ପୁଣି ସଂହାରକାରିଣୀ। ସେ ସହଧର୍ମିଣୀ ଜୀବନ ସଙ୍ଗିନୀ ଜୀବନ ବି ଦିଏ ନିଜ ସ୍ୱାମୀ ପାଇଁ। ସବୁ ଧରି ସହେ ବୋଲି ଧରଣୀ। ନାରୀ ତୋର କେତେ ରୂପ କେତେ କାହାଣୀ। ନାରୀ ତୋର କେତେ ରୂପ କେତେ କାହାଣୀ। ନାରୀ ନାରାୟଣୀ ଜନନୀ ଭଗିନୀ କେବେ ସାଜେ ପୁଣି ସଂହାରକାରିଣୀ। ସେ ସହଧର୍ମିଣୀ ଜୀବନ ସଙ୍ଗିନୀ ଜୀବନ ବି ଦିଏ ନିଜ ସ୍ୱାମୀ ପାଇଁ। ସବୁ ଧରି ସହେ ବୋଲି ଧରଣୀ। ନାରୀ ତୋର କେତେ ରୂପ କେତେ କାହାଣୀ। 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 ନାରୀ ତୋର କେତେ ରୂପ କେତେ କାହାଣୀ।
ଛରଣା।
ସ୍ୱାମୀ।
ଆଜି ତୁମର ପ୍ରଥମ ସାବିତ୍ରୀ ବ୍ରତ ନା?
ହଁ ସ୍ୱାମୀ, ଆଜି ମୋର ପ୍ରଥମ ସାବିତ୍ରୀ ବ୍ରତ।
ହେଲେ ଆଜି ତୁମର ଏଇ ପ୍ରଥମ ସାବିତ୍ରୀ ବ୍ରତରେ ମୁଁ ତୁମକୁ ଗୋଟିଏ ଉପହାର ଦେବା ପାଇଁ ମନସ୍ଥ କରିଅଛି।
ଗୋଟିଏ ଉପହାର?
ହଁ।
ନାଇଁ ନାଇଁ, ମତେ ଦେଇଛ ଦୁଇ ପଟ ଶଙ୍ଖା, ମତେ ଦେଇଛ ଟୋପାଏ ସିନ୍ଦୁର, ମତେ ଦେଇଛ ତୁମ ନାଁରେ ପରିଚୟ।
ଛରଣା। ଛରଣା। ହଁ ଚରଣ।
ଏତିକି ମୋ ପାଇଁ ଯଥେଷ୍ଟ ସ୍ୱାମୀ, ଆଉ ମତେ କିଛି ଦରକାର ନାହିଁ।
ଛରଣା। ହେଲେ ଚରଣା, ଆଜି ଭଳି ଏହି ପବିତ୍ର ଦିନରେ ସ୍ୱାମୀ ଯଦି ତା ସ୍ତ୍ରୀକୁ କିଛି ଉପହାର ଯାଚିକି ଦିଏ, ସେଇ ଉପହାରକୁ ଯଦି ସ୍ତ୍ରୀ ଗ୍ରହଣ ନ କରେ, ତାହେଲେ ସ୍ୱାମୀଙ୍କ ଆୟୁଷ କମିଯାଏ।
ହଁ ସ୍ୱାମୀ। ନା ସ୍ୱାମୀ, ଏ କଣ କହୁଛ? ଆଜି ଭଳି ପବିତ୍ର ଦିନରେ ଏମିତି ପାପ କଥା ଜମାରୁ ପାଟିରେ ଧରନ୍ତୁନି।
ଝରଣା, ତୁମେ ମୋ ଉପହାରକୁ ଗ୍ରହଣ କରିବାକୁ ବାଧ୍ୟ।
ହଁ ସ୍ୱାମୀ।
ଝରଣା, ତୁମେ ବାଧ୍ୟ।
ସ୍ୱାମୀ, ଏମିତି କି ଉପହାର ଯେ ମତେ ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ?
ଝରଣା, ହଁ ଝରଣା, ଏମିତି ଉପହାର କି ଏଇ ସାରା ଦୁନିଆରେ କୋଉ ସ୍ୱାମୀ ଦେଇନଥିବ ତା ସ୍ତ୍ରୀକୁ। ଏମିତି ଉପହାର, ସେଇ ଉପହାର ପାଇ ତୁମେ ନିଜକୁ ନିଜେ ଧନ୍ୟ ମନେ କରିବ, ଧନ୍ୟ ମନେ କରିବ।
ସ୍ୱାମୀ, ଏ କଣ କହୁଛ? ସେ ଉପହାର ମତେ ଶୀଘ୍ର ଦିଅନ୍ତୁ, ମୁଁ ଦେଖିବାକୁ ଚାହେଁ।
ତାହେଲେ ତୁମେ ସେଇ ମୋ ଉପହାରକୁ ଗ୍ରହଣ କରିବାକୁ ମନସ୍ଥ ହେଇଗଲା?
ହଁ।
ତାହେଲେ ତୁମ ପାଇଁ ସେ ଉପହାର ହେଉଛି, ସେଇ ଉପହାର ହେଉଛି ତୁମ ସଉତୁଣୀ।
ସ୍ୱାମୀ, ତୁମେ କଣ କହୁଛ? ଆଜି ଭଳି ପବିତ୍ର ଦିନରେ ନିଜ ପତ୍ନୀକୁ ଥଟ୍ଟା କରୁଛ? ସ୍ୱାମୀ, କାହିଁକି ଚୁପ୍ ରହିଲ? ତମେ ଥଟ୍ଟା କରୁଛ ନା?
ନା ନା ନା, ମୁଁ ତୁମକୁ ଜମାରୁ ବି ଥଟ୍ଟା କରୁନି। ହଁ, ମୁଁ ତୁମକୁ ଜମାରୁ ବି ଥଟ୍ଟା କରୁନି। ଆରେ ଏଇ ଝରଣା, ମୁଁ ଆଜି ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଆଜି ଆଉ କାହାକୁ ବାହା ହେଇସାରିଛି।
ସ୍ୱାମୀ, ଏ କଣ କହୁଛ? ତମେ କାହିଁକି ମତେ ମିଛ କହୁଛ? ମୋର ପୁରା ବିଶ୍ୱାସ ଅଛି ତୁମରି ଉପରେ। ତୁମେ ମୋ ଛଡ଼ା ଆଉ କାହାକୁ ବାହା ହେଇପାରିବନି। ମୁଁ ହିଁ ତୁମ ଭାବି ପତ୍ନୀ ଝରଣା। ହେଲେ ମତେ ଟିକେ ବି ବିଶ୍ୱାସ ଲାଗୁନି ସ୍ୱାମୀ, ବିଶ୍ୱାସ ଲାଗୁନି।
ତାହେଲେ ମୋ ଉପରେ ତୁମେ ଏତେ ବିଶ୍ୱାସ ରଖିଛ,
ହଁ।
ଏତେ ବିଶ୍ୱାସ ରଖିଅଛ, ତାହେଲେ ତୁମର ସେଇ ବିଶ୍ୱାସରେ ମୁଁ ଆଜି ବିଷ ଭରି ଦେଇଛି।
ହଁ। ତମେ କଣ କହୁଛ?
ହଁ, ମୁଁ ଆଜି ତୁମ ବିଶ୍ୱାସରେ ଏମିତି ବିଷ ଦେଇ ଦେଇଛି।
ହେଲେ ମତେ ବିଶ୍ୱାସ ଲାଗୁନି।
ତାହେଲେ ମୋ କଥାକୁ ତୁମେ ଜମାରୁ ବିଶ୍ୱାସ କଲନି?
ନା।
ଜମାରୁ ବିଶ୍ୱାସ ହେଲାନି ତୁମକୁ?
ନା।
ଯଦି ତାହେଲେ ବିଶ୍ୱାସ ହେଲାନି, ତାହେଲେ ଏଇ ଦେଖ।
ସ୍ୱାମୀ, କାହିଁ କେତେ ବଡ଼ କ୍ଷତି କଲ? ମୁଁ ତୁମର କି ଦୋଷ କରିଥିଲି? ମୁଁ ତୁମର କି ପାପ କରିଥିଲି? ମୁଁ ଭଲ ପାଇବା କୋଉଠି ରହିଲା? ଜବାବ ଦିଅ, ଜବାବ ଦିଅ। କାହିଁକି ଚୁପ୍ ରହିଲ?
ମତେ ଜବାବ ଦିଅ। ଭଉଣୀ, ତୁମେ କଣ ଜାଣିନଥିଲ ସେ ଗୋଟେ ବିବାହିତା ପୁରୁଷ ବୋଲି? ଆଜି ଭଳି ପବିତ୍ର ଦିନରେ, ଆଜି ଭଳି ପବିତ୍ର ଦିନରେ ମୋ ଶଙ୍ଖା ସିନ୍ଦୁରରେ ଦାଗ ବସାଇଲ।
ମୋତେ ବିଶ୍ୱାସ କର ଭଉଣୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ହଁ ଭଉଣୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ମାନୁଛି, ମାନୁଛି, ମୁଁ ବି ଜଣେ ନାରୀ। ନାରୀ ହୋଇ କ'ଣ ମୁଁ ମନର କଥା ବୁଝିପାରିବିନି କି ଭଉଣୀ? ହେଲେ ତୁମେ ମୋତେ ଆଜି ନିଜ ଭଉଣୀ ଭାବି ତୁମ ପାଦ ତଲେ ସେବା କରିବାର ସୁଯୋଗ ଦିଅନ୍ତେ, ତାହେଲେ ମୁଁ ମନେ କରିବି ଯେ ଏ ମୋ ନାରୀ ଜନ୍ମ ଧନ୍ୟ ହେଲା ବୋଲେ। ତୁମେ ଯଦି ମୋତେ ଏଇଥିରୁ ବଞ୍ଚିତ କରିବ, ତାହେଲେ ମୁଁ ଯୋଉ ବାଟରେ ଆସିଥିଲି ଭଉଣୀ, ସେଇ ବାଟରେ ହିଁ ଚାଲିଯିବି।
ଏଠୁ ଚାଲିଯାଅ, ମୁଁ ତୁମର ମୁହଁ ଦେଖିବାକୁ ଚାହୁଁନି।
ରହିଯା ମା, ଏ ଏରୁଣ୍ଡି ବନ୍ଧ ଡେଇଁଯିବା ପୂର୍ବରୁ ତୋତେ ଆଉ ଏକ ଲକ୍ଷ୍ମଣ ରେଖାକୁ ପାର କରିବାକୁ ହେବ ରେ ମା। ଆଉ ସେ ଲକ୍ଷ୍ମଣ ରେଖା ହଉଛି ମୁଁ।
ବାପା, କାହିଁକି ଏମିତି କହିଲ?
ହଁ ରେ ମା, ଆଜି ମୁଁ କରିପାରିଛି, ଏ ରାଜା ସୁରେନ୍ଦ୍ର କେଶରୀ ଆଜି କହିପାରିଛି।
ବାପା, ମୁଁ ଥାଉ ଥାଉ ଆଉ ଗୋଟେ ବୋଉ ଆଣିବାର କି ଦରକାର ଥିଲା? ମୁଁ ପରା ତୁମ ବଡ଼ ବୋଉ ଝରଣା। ଆବଶ୍ୟକ ପଡ଼ିଲେ, ଆବଶ୍ୟକ ପଡ଼ିଲେ ମୋ ଜୀବନକୁ ତୁମ ପାଦ ତଳେ ଥୋଇଦେବି। ହେଲେ ଏ ଝିଅକୁ ବୋଉ କରି ଆଣିବାର କି ଅଧିକାର ଥିଲା?
ଏ ମା ଝରଣା, ସେଦିନ ରାଜା ଦଶରଥ ଏମିତି ଗୋଟିଏ ପରିସ୍ଥିତି ପ୍ରବଞ୍ଚନାରେ ପଡ଼ି କକେଇକୁ ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହୋଇଥିଲେ ରେ ମା। ସେଇ ଦଶରଥଙ୍କ ଗୋଟିଏ ବର ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଠିକ ସେମିତି ଏ ମୋ ପୁଅ ସାଗର ଆଜି ଏ ବାଧ୍ୟ ଦଶରଥର କଥା ରକ୍ଷା କରିବାକୁ ଯାଇ ଏ ଝିଅକୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଛି। ହେଲେ ତୋତେ ଏହା ସ୍ୱୀକାର କରିବାକୁ ହେବ ରେ ମା। ତୋ ଶଙ୍ଖା ସିନ୍ଦୁରକୁ ଦୁଇ ଭାଗ କରିବାକୁ ହେବ।
ନା, ମୁଁ କରିପାରିବିନି।
ଆଜି ଏଇ ମୋ ମା ଅଞ୍ଜଳି ପାଇଁ ମୁଁ ତୋ ଆଗରେ ହାତ ପସାରି ଭିକ ମାଗୁଛି ଲୋ ମା।
ବାପା, ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି। ମୁଁ ପରା ତୁମ ବଡ଼ ବୋଉ, ନିଶ୍ଚୟ ପାଳନ କରିବି।
ଅରେ ମା,
ଏ ଭଉଣୀ ଅଞ୍ଜଳିକୁ ସ୍ନେହ ମମତା ଦେଇ ଭଲ ପାଇବି।
ତାହେଲେ ଠିକ ଅଛି ରେ ମା ଝରଣା, ତୁ ପରା ମୋର ବଡ଼ ବୋହୂ। ଆଜି ଏଇ ମୋ ସାନ ବୋହୂ ଆଉ ମୋ ପୁଅ ସାଗରକୁ ବନ୍ଦାପନା କରି ଘର ଭିତରକୁ ନେଇଯା ରେ ମା।
ହଁ ବାପା, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଓରେ ମା।
ଏଇ ଦୁନିଆ ପଛେ କହୁ, ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି ହୋ।
ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ନାରୀ ନୁହେଁ ତୁ ନାରାୟଣୀ, ନାରୀ ତୋର କେତେ ରୂପ କାହାଣୀ, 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 ନାରୀ ତୋର କେତେ ରୂପ କାହାଣୀ।